Hello friends, good morning. Good one good day ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସାର ଲାଷ୍ଟ ଗୁରୁବାର। ଆଜି ଆମର ମାଣ ବସୁଛି। ବର୍ତ୍ତମାନ ଦେଖନ୍ତୁ, ଭୋର 5ଟା ହେଇଛି। ଆମର ଫାଷ୍ଟ ଝୋଟି ବନ୍ଧା ହୁଏ ବାହାରେ, ତେଣୁ ଝୋଟି ବନ୍ଧା ସରିଲା। ଦେଖନ୍ତୁ, ଏଗୁଡ଼ା ସବୁ ଝୋଟି ପଡ଼ିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଝୋଟି ପଡ଼ିଛି। ଦେଖନ୍ତୁ, ତଳେ ଝୋଟି ପକେଇକିରି ବର୍ତ୍ତମାନ ଖଟୁଲିଟା ବସେଇ ଦେଇଛି। ଠାକୁରଙ୍କୁ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗନ୍ଧା ହଳଦୀ ଦେଇକି ବର୍ତ୍ତମାନ ମଜା ହେବ।
ତୁମକୁ ନମସ୍କାର, ଧନ୍ୟବାଦ।
ପୂଜା ଦେଖନ୍ତୁ ସରିଗଲା, ଭୋଗ ପୂଜା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପିଠା ଭୋଗ ଲାଗିଗଲା। ଘର ଠାକୁରକୁ ବର୍ତ୍ତମାନ ପୂଜା କରିଦେଲି, ତାପରେ ଏଠୁ ଠାକୁର ଉଠେଇବି। ଆଉ ଠାକୁର ଦେଖନ୍ତୁ ବସିଛନ୍ତି। କାଲି ଗୁରୁବାର ଥିଲା, ଠାକୁରଙ୍କୁ ଉଠାଇନି, ତେଣୁ ଆଜି ଶୁକ୍ରବାର ଠାକୁରଙ୍କୁ ସବୁ ଆମେ ଗୋଟି ଗୋଟି କରିକି ଉଠେଇବା। ପୂଜା ସରିଲା ପରେ ଠାକୁରଙ୍କୁ ଖଟୁଲିରୁ ଉଠେଇ ଦେଇକି ଧାନ ଦେଖନ୍ତୁ ସବୁ କାଢ଼ି ଦେଇଛୁ।
ମୂଳା, କଇଥ ସବୁ ପକେଇକି, ଯେତେ ଫୁଲ ଏବେ ଆଖୁ ଚୂଳ ସବୁ ଗୋଟେ ବାଲ୍ଟିରେ ପୂରେଇକି ରଖିଦେଇଛୁ। ଫୁଲ ସବୁ ରଖିଦେଇଛୁ। ସେଗୁଡ଼ାକୁ ସବୁ ଆମେ କ'ଣ କରିବା, ନେଇକିରି ପାଣିରେ ପକାଇଦେବା। ଯାହା ଜିନିଷ ଥିବ ଆପଣମାନଙ୍କର ଗୋଟେ ସିଲଭର ଡେକ୍ଚିରେ କିମ୍ବା ଯାହା ଯେଉଁ ଜାଗାରେ ରଖିବେ ସାଇତିକିରି, ସେଗୁଡ଼ା ହଜିଲେ ଭଲ ନୁହେଁ। ତେଣୁ ସେଗୁଡ଼ା ଗୋଟି ଗୋଟିକିରି ମୁଁ ଜିନିଷ ବର୍ତ୍ତମାନ ପୂରେଇ ଦେଉଛି। ତାପରେ ଏଗୁଡ଼ା ସବୁ ନେଇକିରି ପାଣିରେ ପୂରେଇଦେବା। ଏଗୁଡ଼ା ସବୁ ନେଇକି ପାଣିରେ ପକାଇଦେବା। ପକାଇ ଦେଇକିରି ଭଲ ଆସିକି ମା ଲକ୍ଷ୍ମୀଙ୍କୁ ଘଟ ହଲେଇକିରି କ୍ଷମା ପ୍ରାର୍ଥନା କରିବା ଯେ ମା, ଯଦି କିଛି ଆମର ଦୋଷ ଥାଏ ତେବେ ଆମକୁ କ୍ଷମା ଦେବ। ଏମିତି ଉପାୟରେ ମୁଁ ଲକ୍ଷ୍ମୀ ପୂଜା କରେ। ଆପଣମାନେ କେମିତି କରନ୍ତି, ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ।